साईनाथ साई राम साई बाबा गाओ।
साईनाथ साई राम साई बाबा गाओ।
सुख को पाओ और दुख को भगाओ। साईनाथ साई राम साई बाबा गाओ।
साईनाथ साई राम साई बाबा गाओ।
सुख को पाओ और दुख को भगाओ।
साईनाथ साई राम साई बाबा गाओ।
साई तेरे नाम की पहन के माला, सीने में भक्ति की सुलगा के ज्वाला। ओ साई तेरे नाम की पहन के माला, सीने में भक्ति की सुलगा के ज्वाला। शिरडी वाले के चरणों में जाओ, सुख को पाओ और दुख को भगाओ। साईनाथ साई राम साई बाबा गाओ।
साईनाथ साई राम साई बाबा गाओ।
सुख को पाओ और दुख को भगाओ। साईनाथ साई राम साई बाबा गाओ। राम भी है वो रहमान भी है। राम भी है वो रहमान भी है। फकीर फरिश्ता भगवान भी है। राम भी है वो रहमान भी है, फकीर फरिश्ता भगवान भी है।
राम भी है वो रहमान भी है, फकीर फरिश्ता भगवान भी है।
एक में
ଇଏ ହେଉଛି ପବିତ୍ର ଗୁରୁସ୍ଥାନ। ଏଇ ଜାଗାରୁ ହିଁ 2013 ମସିହାରେ ବାବାଙ୍କର ଆବିର୍ଭାବ ହେଇଥିଲା, ଯାହାଫଳରେ ଆଜି ମନ୍ଦିର ଏଇ ହିସାବରେ ପହଞ୍ଚିଛି ଆଗକୁ। ଆଉ ପ୍ରତ୍ୟେକ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏମିତି ପହଞ୍ଚିଛି। ଏଇଟା ସବୁଠୁ ଅତି ପବିତ୍ର ସ୍ଥାନ, ସେଇଥିପାଇଁ କୁହାହେଇଛି ପବିତ୍ର ଗୁରୁସ୍ଥାନ। ଏଇ ଜାଗାରୁ ହିଁ ଆପଣ ଯେତିକି ଦେଖିବେ ମନ୍ଦିର ଭିତରେ, ଏଇ ଜାଗାରୁ ହିଁ ହେଇଛି। ବାକି ତକ ଅଲଗା କଥା କହିଲେ ଦ୍ୱାରିକା ମାଇ ବାବାଙ୍କର ସମାଧି ମନ୍ଦିର, ଟିକି ସମାଧି ମନ୍ଦିର, ସେପଟରେ ନନ୍ଦାଦୀପ, ଏଇଟା ହେଉଛି ଗୁରୁସ୍ଥାନ। ମୁଁ ଆଉ କ'ଣ କହିବି? ଏ କାର୍ଯ୍ୟକ୍ରମ ଏଭଳି ଭାବରେ ଆଗକୁ ଚାଲିଛି, ଯେଉଁଟାକି ଭକ୍ତମାନେ ହିଁ ଭକ୍ତମାନଙ୍କ ମୁଖରେ କହିବେ। ମୁଁ କେବଳ ଏତିକି କହି, ବାବାଙ୍କର ଅଜସ୍ର କୃପା, ଅଜସ୍ର କରୁଣାରୁ ଆଜି ଅନୁଷ୍ଠାନ ଏଇ ଜାଗାରେ ହିଁ ପହଞ୍ଚିଛି। ମୁଁ ବାକୁ ପବିତ୍ର ହିଁ କହୁଛି, ପବିତ୍ର ହିଁ କହୁଛି, ପବିତ୍ର ହିଁ କହୁଛି। ଆଠାରୁ ଅଧିକା କିଛି ନାହିଁ। ଏଇ ଜାଗାରୁ ହିଁ ଆରମ୍ଭ। ଭକ୍ତମାନଙ୍କର ମାନସିକତା ଏଇ ଜାଗାରେ ହିଁ ପୂରଣ ହୁଏ।
अनेक रूप दर्शन पाओ, सुख को पाओ और दुख को भगाओ। साईनाथ साई राम साई बाबा गाओ।
साईनाथ साई राम साई बाबा गाओ।
सुख को पाओ और दुख को भगाओ। साईनाथ साई राम साई बाबा गाओ।
ସାଇନାଥଙ୍କର ଅଜସ୍ର କୃପା କରୁଣା, ଏହି କୃପା କରୁଣା ସମସ୍ତଙ୍କ ଉପରେ ଶ୍ରଦ୍ଧାର ସହିତ ବର୍ଷିଯାଉ ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢ଼ି ଚାଲିଥାଉ। ବାବାଙ୍କର ବହୁତ କଥା, ତେଣୁ ଏଇ କଥା ଭିତରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଉ ଶ୍ରଦ୍ଧାର ଟିକିଏ ଗଣାରେ ଏ ଶ୍ରଦ୍ଧାର ଭରପୁର ହେଇ ଆପଣମାନଙ୍କର ସୁଖ ଶାନ୍ତି ସମୃଦ୍ଧି ବାବା ହିଁ କରିଚାଲିଛନ୍ତି। ଏମିତି କରିଚାଲନ୍ତୁ, ମୁଁ ସାଇନାଥଙ୍କ କତିରେ ଏତିକି ପ୍ରାର୍ଥନା କରୁଛି। ଓମ୍ ସାଇରାମ।
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ହୀରାପୁର ଗ୍ରାମରେ ଏହି ସାଇନାଥଙ୍କର ପବିତ୍ର କ୍ଷେତ୍ରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଦ୍ୱାଦଶ ବାର୍ଷିକ ସାଇ ମହାଯଜ୍ଞ ଅନୁଷ୍ଠାନ କରାଯାଉଛନ୍ତି। ଆଜି ତାର ମଧ୍ୟାହ୍ନରେ ଭଗବାନଙ୍କର ଜଳଯାତ୍ରା କରାଯାଇଥିଲେ। ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀଙ୍କର ସହଯୋଗ ସହାୟତା କ୍ରମରେ ଭଗବାନ ଜଳଦେବତାଙ୍କୁ ବିରୂପା ନଦୀରେ ପୂଜା ଅର୍ଚ୍ଚନା କରାଯାଇ ଘଟ ମାଧ୍ୟମରେ ଜଳମାତୃକା, ସ୍ଥଳମାତୃକା, ଜୀବମାତୃକା, ଗଙ୍ଗାଦି ତୀର୍ଥ, ବରୁଣାଦି ଦେବତାଙ୍କୁ ଆବାହନ କରି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଛନ୍ତି ଏବଂ ପ୍ରଥମ ସନ୍ଧ୍ୟାରେ ଭଗବାନ ଅଙ୍କୁର ମାଧ୍ୟମରେ ବ୍ରହ୍ମା ବିଷ୍ଣୁ ତ୍ରିଦେବତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଛନ୍ତି। ଯଜ୍ଞର ସମସ୍ତ କାର୍ଯ୍ୟକ୍ରମ ରହିଛନ୍ତି। ଯେହେତୁ ଏ ଏକ ଦିବସୀୟ କାର୍ଯ୍ୟ, ଚଳିତ ବର୍ଷ ଦ୍ୱାଦଶ ବାର୍ଷିକ ବିଶ୍ୱ କଲ୍ୟାଣ ଯଜ୍ଞ, ସେହି ଉପଲକ୍ଷେ ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତ ପୂଜାବିଧି ଆରମ୍ଭ କରାଯିବେ। ବ୍ରାହ୍ମ ମୁହୂର୍ତ୍ତରୁ ସାଇନାଥଙ୍କର ମଙ୍ଗଳ ଶ୍ଲୋକ ପାଠ, ମଙ୍ଗଳ ଆଳତୀ ସହିତ ଭଗବାନଙ୍କର ଅନେକ ପୂଜାବିଧି ମଧ୍ୟ ରହିଛନ୍ତି, ମହାସ୍ନାନ ମଧ୍ୟ ରହିଛନ୍ତି। ତା ସହିତ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃକାଳରୁ ଗୁରୁଙ୍କର ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟଦେବଙ୍କର ପୂଜା ସହିତ ଅନ୍ୟାନ୍ୟ ଘଟମଣ୍ଡଳାଦି ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ସମସ୍ତଙ୍କର କଲ୍ୟାଣ ପାଇଁ, ସମସ୍ତଙ୍କର ଗ୍ରହରିଷ୍ଟ ଖଣ୍ଡନ ପାଇଁ ଭଗବାନ ସୂର୍ଯ୍ୟଦେବଙ୍କୁ ଆରାଧନା କରାଯାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ ମଧ୍ୟ କରାଯିବେ। ଏହି ପବିତ୍ର ଯଜ୍ଞ ଅନୁଷ୍ଠାନ ଚଳିତ ବର୍ଷ ଦ୍ୱାଦଶ ବାର୍ଷିକ ବିଶ୍ୱ କଲ୍ୟାଣ ମହାଯଜ୍ଞ। ଏ ଦ୍ୱାଦଶ ବର୍ଷ ଏକ ପୁରସ୍କରଣାତ୍ମକ ବର୍ଷ। ଯେଉଁ ବର୍ଷ ଯଜ୍ଞ ଆମେ କରୁଥିଲୁ, ଗୋଟିଏ ଗୋଟିଏ ଅତିକ୍ରାନ୍ତ କରି ଚଳିତ ବର୍ଷ 12 ବର୍ଷ ହୋଇଯାଇଛନ୍ତି। ତେଣୁ 12 ବର୍ଷରେ ଅନେକ ପ୍ରକାର ଭକ୍ତ ଏଠି ଯୋଗ ଦେବେ। ତେଣୁ ସମସ୍ତଙ୍କର ମନସ୍କାମନା ପାଇଁ ପୂର୍ଣ୍ଣ ପାଇଁ ଆମେ ଭଗବାନ ସାଇନାଥଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଆହୁତି ମଧ୍ୟ ପ୍ରଦାନ କରିବୁ। ଏ ଟିକିଏ ଅଣାରେ ଯେଉଁ ବ୍ୟାପକ ଚିନ୍ତାଧାରା ନେଇ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ କାର୍ଯ୍ୟ କରାଯାଇଛନ୍ତି, ତାହା ବାସ୍ତବିକ ସ୍ୱାଗତ ଯୋଗ୍ୟ। ଏଥିରେ ଅନେକ ଭକ୍ତ ସାମିଲ ହୋଇ ଅନେକ ପ୍ରକାର ଦାନ ଦକ୍ଷିଣା ଦେଇଛନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନ ସଦ୍ଗୁରୁଦେବ ସାଇନାଥଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଆଗାମୀକାଲି ଏହି ମହାଯଜ୍ଞକୁ ଦର୍ଶନ କରିବେ। ଯାହା ଆମେ ଦେଖୁଛୁ, ଆଜିର ଜଳଯାତ୍ରାରେ ଅନେକ ପ୍ରକାର ଭକ୍ତ ମା ଭଉଣୀମାନେ ହୁଳହୁଳି ଦେଇ ଏବଂ ଭକ୍ତମାନଙ୍କର ବାଦ୍ୟ ଘଣ୍ଟ, ହରିବୋଲ ଧ୍ୱନି ଏବଂ ବ୍ରାହ୍ମଣମାନଙ୍କର ମନ୍ତ୍ରଧ୍ୱନି ସହିତ ଜଳଯାତ୍ରା କରାଯାଇଥିଲେ। ସେଇଥିରୁ ଆମେ ଅନୁମାନ କରୁଛୁ, ଆଗାମୀକାଲି ଗୋଟିଏ ଦିନ ଯଜ୍ଞ ହେଲେ ମଧ୍ୟ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ଵ ଭୟାତ୍, ଅଳ୍ପ ଧର୍ମ ହେଲେ ମଧ୍ୟ, ଗୋଟିଏ ଦିନ ଯଜ୍ଞ ହେଲେ ମଧ୍ୟ ଏ ଯଜ୍ଞର ଫଳ ଅନେକ ରହିଛନ୍ତି। କାରଣ ଇଏ ହେଉଛନ୍ତି ଦ୍ୱାଦଶ ବାର୍ଷିକ ଯଜ୍ଞ, ଏକ ପୁରସ୍କରଣାତ୍ମକ ଯଜ୍ଞ, ଯେଉଁ 12 ବର୍ଷରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନ ସାଇନାଥ ବରଦାୟକ ହେବେ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସମସ୍ତଙ୍କର କଲ୍ୟାଣ ହେଉ, ହୀରାପୁର ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ। ହରି ଓଁ ଶାନ୍ତି, ହରି ଓଁ ଶାନ୍ତି, ହରି ଓଁ ଶାନ୍ତି।
ମୁଁ ଏଇଠି ଯେବେଠାରୁ ଯଜ୍ଞ ହେଉଛି ଏଇଠିକି ଆସୁଛି। ବାବାଙ୍କ କୃପା ଅଶେଷ ମୋ ଉପରେ। ଆଉ ମନ୍ଦିରର ପରିବେଶ ବହୁତ ଭଲ। ଏଠିକି ଆସିଲେ ମନକୁ ପୁରା ଶାନ୍ତି ମିଳେ। ସବୁବେଳେ ଭଲରେ ଭଲରେ ହେଇଯାଉଛି ବାବାଙ୍କ ଯଜ୍ଞ, ବାବାଙ୍କ କୃପା।
ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି, ସାଇବାବାଙ୍କର ଯଜ୍ଞ ଅନୁଷ୍ଠାନ। ଏଠିକି 2 ବର୍ଷ ହେଲାଣି ମୁଁ ଆସିକି କର୍ତ୍ତା ଭାବରେ ଜଏନ୍ କରିଛି। ଆଉ ଏଠି ଭଲ କାର୍ଯ୍ୟକ୍ରମ ଚାଲିଛି। ଆଜି ଭଜନ ସନ୍ଧ୍ୟା ହେବ, ଯଜ୍ଞ ପୂର୍ଣ୍ଣାହୁତି ହେବ। ଆଉ ଏ ଜାଗାକୁ ଆସି ବହୁତ ଆନନ୍ଦ ଅନୁଭବ କରୁଛି। ଆଉ ଏ ସାଇନାଥଙ୍କ କାର୍ଯ୍ୟକ୍ରମ ସେମିତି ଭଲରେ ଭଲରେ କାର୍ଯ୍ୟକ୍ରମ ଚାଲୁ। ହୀରାପୁର ଗ୍ରାମବାସୀମାନଙ୍କ ଉଦ୍ୟୋଗରେ ଏ ସାଇ ମନ୍ଦିର ପ୍ରତିଷ୍ଠା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି।
साईनाथ साई राम साई बाबा गाओ,
साईनाथ साई राम साई बाबा गाओ।
सुख को पाओ और दुख को भगाओ। साईनाथ साई राम साई बाबा गाओ,
साईनाथ साई राम साई बाबा गाओ।
सुख को पाओ और दुख को भगाओ।
साईनाथ साई राम साई बाबा गाओ।
साई तेरे नाम की पहन के माला, सीने में भक्ति की सुलगा के ज्वाला। ओ साई तेरे नाम की पहन के माला, सीने में भक्ति की सुलगा के ज्वाला। शिरडी वाले के चरणों में जाओ, सुख को पाओ और
ମୁଁ ଯେବେଠାରୁ ବାବାଙ୍କ ପାଖରେ, ବହୁତ ବର୍ଷ ପୂର୍ବରୁ ବାବାଙ୍କ ପାଖରେ ସମର୍ପିତ ଏବଂ ମୁଁ ପ୍ରାୟ ପ୍ରତିବର୍ଷରେ ତ ଅନେକ ଦିନରେ ମନ୍ଦିରକୁ ଆସେ, ବାବାଙ୍କ ପାଖକୁ ଆସେ। ଆଉ ଏ ମନ୍ଦିରରେ ବାବାଙ୍କର ଯେ ପୂଜକ ଅଛନ୍ତି ପ୍ରସନ୍ନ ଭାଇ, ତାଙ୍କର ପୂଜା ଅତି ମାର୍ମିକ ଏବଂ ଆତ୍ମୀୟତାପୂର୍ଣ୍ଣ। ସେ ବାବାଙ୍କର ସେବା ଏଭଳି ଭାବରେ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ସତେ ଯେମିତି ବାବା ସ୍ୱୟଂ ପ୍ରକଟ ହେଇଯାଆନ୍ତି ଏବଂ ବାବାଙ୍କ ଚରଣରେ ଆମେ ନିଜକୁ ସମର୍ପଣ କରି ଅତୀବ ଆନନ୍ଦିତ ଏବଂ ଖୁସି ମନେ କରୁଛୁ।
को भगाओ। साईनाथ साई राम साई बाबा गाओ।